ସୂର୍ଯ୍ୟବାବୁଙ୍କ ବିୟୋଗ ରାଜ୍ୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଆମ ଗଞ୍ଜାମ ଜିଲ୍ଲାର ରାଜନୀତି ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି। ସୂର୍ଯ୍ୟବାବୁଙ୍କ ସହିତ ଦୀର୍ଘ 40 ବର୍ଷ ଧରିକି କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିଛି। ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳରେ ମିଳିତ ଭାବେ ଆମେ କାର୍ଯ୍ୟ କରିଛୁ ଏବଂ ଓଡ଼ିଶା ବିଧାନସଭାରେ ବିଧାୟକ ଭାବେ ତାଙ୍କ ସହିତ ମୁଁ କାର୍ଯ୍ୟ କରିଛି, ମନ୍ତ୍ରୀ ଭାବରେ ତାଙ୍କ ସହିତ କାର୍ଯ୍ୟ କରିଛି, ବାଚସ୍ପତି ଭାବରେ କାର୍ଯ୍ୟ କରିଛି। ସଦାବେଳେ ସେ ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ରହୁଥିଲେ ଏବଂ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆନ୍ତରିକ ଉଦ୍ୟମ କରୁଥିଲେ। ତା ସହିତ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟାକୁ ବିଧାନସଭାରେ ଆଲୋଚନା କରିବା ପାଇଁ ସଦାବେଳେ ସେ ପ୍ରାଧାନ୍ୟ ଦେଉଥିଲେ। ଆଜି ତାଙ୍କର ଦେହାନ୍ତ ଆମ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ମହାପ୍ରଭୁ ସହାୟ ହୁଅନ୍ତୁ।